Hello students, today I will demonstrate the practical of 16-bit addition in 8086. So this is a 8086 max microprocessor. So already I have discussed the program of 8086 addition. So let's start the program. So first ଆମେ କ'ଣ ଦେବା ନା address. So A, enter. So then starting address ଦେବା। So starting address is 200, okay. So then ଆମେ ପ୍ରୋଗ୍ରାମ ଲେଖିବା MOV CX, comma 0000। ତ ଆମେ CX register କ'ଣ ନା ଆମେ ଏଠି କ୍ୟାରି ଆମର ଆଡ଼ିସନ୍ ବେଳେ ଯେଉଁ କ୍ୟାରି ଜେନେରେଟ୍ ହେବ, ତ ସେଥିପାଇଁ ଆମେ CX ରେଜିଷ୍ଟରଟାକୁ ନେଲେ, ହେଲା। ତ CX register ଏବେ କ୍ୟାରି ଫ୍ଲାଗ୍ କ'ଣ ଅଛି ନା ରିସେଟ୍ ଅଛି, ତ ସେଥିପାଇଁ କ୍ୟାରି କିଛି ଜେନେରେଟ୍ ହେଇନି, ତ ସେଥିପାଇଁ 000, enter. Then MOV space X comma, ଆମେ ଏବେ ମେମୋରି ଲୋକେସନ୍ ଦେବା 300H। Memory location ଦେଲେ, ଯେଉଁଥିରେ ଲୋକେସନ୍ ଆମେ ଇନପୁଟ୍ ଡାଟା ଦେବା। ସୋ ଇନପୁଟ୍ ଡାଟାଟା କ'ଣ, ଏଇ ଯେଉଁ ମେମୋରି ଲୋକେସନ୍ ଡାଟାଟା ମୁଭ୍ ହେବ କେଉଁଠି ନା ଆକୁମୁଲେଟର। ଏଇଟା ହେଉଛି ଏକ୍ସ ରେଜିଷ୍ଟର, ଏଇଟା ହେଉଛି ଆକୁମୁଲେଟର ରେଜିଷ୍ଟର। ତ 16 ବିଟ୍ର ଡାଟାଟା କେଉଁଠି ମୁଭ୍ ହେବ ନା ଆକୁମୁଲେଟରରେ ମୁଭ୍ ହେବ। Then enter. Then MOV BX comma 3002। So ଏଠି 3002ର ଯେଉଁ ଡାଟାଟା ମୁଭ୍ ହେବ କେଉଁଠି ନା BX ରେଜିଷ୍ଟରକୁ। ଦେନ୍ ତାପରେ add space X comma BX, okay, enter. So BX ସହିତ ଆମେ ଏକ୍ସରେ ଯେଉଁ ଡାଟାଟା ରହିଲା, BXରେ ବି ଡାଟା ଗୋଟେ ଦେଲେ, BX register ଆଉ ଏକ୍ସ ରେଜିଷ୍ଟର ଡାଟାଟା ଦେଲେ। ସୋ ସେଇ ଯେଉଁ ଦୁଇଟା ଡାଟାକୁ ଆମେ କ'ଣ କଲେ ନା ଆଡ଼୍ କଲେ। So add AX comma BX. Then JNC, jump if no carry, 2010। So 2010କୁ ଲୋକେସନ୍କୁ jump କରିବା ଯଦି କ୍ୟାରି ଜେନେରେଟ୍ ନ ହେବ। ଦେନ୍ ଏଣ୍ଟର। ସୋ ଏବେ ଜମ୍ପ କଲେ, 2010କୁ ଲୋକେସନ୍କୁ ଜମ୍ପ କଲେ। Then increment CX. So carry ଫ୍ଲାଗ୍କୁ କ'ଣ କଲେ ନା ଇନକ୍ରିମେଣ୍ଟ କଲେ। ଯଦି କ୍ୟାରି ଜେନେରେଟ୍ ହେଲା, ଦେନ୍ ଆମେ କ୍ୟାରି ଫ୍ଲାଗ୍କୁ ଇନକ୍ରିମେଣ୍ଟ କଲେ, ଓକେ। ଦେନ୍ ତାପରେ ଲୋକେସନ୍ ଆସିଲା କ'ଣ, ଏବେ ଆମେ ଡାଟା ଦେଇସାରିଲେ ଦେନ୍ ଆଉଟପୁଟ୍ ଆମେ କେଉଁଥିରେ ଦେଖିବା ନା MOV memory location 3004H comma AX। ମାନେ ଆମର ଯେଉଁ ଆଉଟପୁଟ୍ ଡାଟାଟା କେଉଁଠି ଷ୍ଟୋର୍ ହେଇଥିବ ନା ଆକୁମୁଲେଟରରେ ଷ୍ଟୋର୍ ହେଇଥିବ। ସୋ ଆକୁମୁଲେଟର ଡାଟାଟା ଆମେ କେଉଁଠି ନା ମେମୋରିରେ ଆଣିବା। ତ ସେଇଥିପାଇଁ ମେମୋରିରେ ତାକୁ ରେଜଲ୍ଟ ଆମର କ'ଣ ମେମୋରିରେ ଷ୍ଟୋର୍ ହେବ କି ନାହିଁ, ତ ଆମେ ମେମୋରିରେ ଷ୍ଟୋର୍ କଲେ। Then enter. Then MOV, ଯଦି କ୍ୟାରି ଜେନେରେଟ୍ ହେଲା, ଦେନ୍ କ୍ୟାରିଟା ଆମେ କେଉଁଥିରେ ଦେଖିବା? କ୍ୟାରିଟା ଆମେ କେଉଁଥିରେ ଦେଖିବା? ସେଇଥିପାଇଁ ତା ପାଇଁ ଗୋଟେ ଲୋକେସନ୍ ଦେବାର ଅଛି। ସୋ 3006 କମା, କ୍ୟାରି ଆମର କେଉଁଠି ଷ୍ଟୋର୍ ହେଇକି ଥିବ ନା CX ରେଜିଷ୍ଟରରେ। ତ CX, ତ ଏଠି କ୍ୟାରିଟା ଆମର CX register store ହେଇଛି। ଯେତିକି କ୍ୟାରି ଷ୍ଟୋର୍ ହେଇଛି, କେଉଁଠି ଅଛି, CX ଯେଉଁ ଯେତିକି କ୍ୟାରି ଅଛି, ତ ତାକୁ ଆମେ 3006ର ମେମୋରି ଲୋକେସନରେ ଷ୍ଟୋର୍ କରିବା। Then enter. Then last is halt. Then program is stop. Then reset. Then ତାପରେ କ'ଣ କରିବା ନା ଏକ୍ଜିକ୍ୟୁଟ୍ କରିବା। ସୋ 8086ରେ ତୁମେ କ'ଣ ନା ଆମର 8085ରେ କ'ଣ ହେଉଥିଲା, ଆମେ ଏଣ୍ଟର ମାରିକି ଡଟ୍ ଏଣ୍ଟର ମାରିକି ଏକ୍ଜିଟ୍ କରୁଥିଲେ, ବଟ୍ ଏଠି କିଛି ନାହିଁ। ତ ତୁମେ ଯେତେବେଳେ ଫାଷ୍ଟ ପ୍ରୋଗ୍ରାମ ଦେଇ ଲେଖିବ, ପ୍ରୋଗ୍ରାମ ଲେଖି ସାରିଲା ପରେ ପ୍ରୋଗ୍ରାମକୁ ଏକ୍ଜିକ୍ୟୁଟ୍ କରିବ, ଦେନ୍ ତାପରେ ଡାଟା ଦେଇ ସାରିଲା ପରେ ପୁଣି ଏକ୍ଜିକ୍ୟୁଟ୍ କରାବ, ଏକ୍ଜିକ୍ୟୁଟ୍ କରିସାରିଲା ପରେ ଦେନ୍ ରେଜଲ୍ଟ। ଏଇଥିରେ 806ରେ ଦୁଇଥର ଆମକୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ୁଛି। ତ ସେଥିପାଇଁ go space starting address 2000, ଏକ୍ଜିକ୍ୟୁଟିଂ କଲା, ଦେନ୍ ରିସେଟ୍। ଦେନ୍ ତାପରେ ଆମେ ଡାଟା ଦେବା। ସୋ ଡାଟା କେଉଁଥିରେ ଦେବା ନା SB ହେଲା। ସେଥିରେ 8085ରେ SU ଦେଉଥିଲେ, ଏଠି SB ଦିଆହେବ। ମନେ ରଖ, SB ଦିଆହେବ। ସବ୍ ରୁଟିନ୍ SB ଆମେ କେଉଁ ମେମୋରି ଲୋକେସନରେ ଦେବା ନା 300 300 ହେଲା। ତ ଆମେ 300ରେ କ'ଣ ଡାଟା ଦେବା ନା 02 ହେଲା, 02 ଦେବା ଏଥିରେ। ଦେନ୍ ଏଠି ଆମେ ଦେବା F0 ହେଲା। ଦେନ୍ ଏଇଟା କ'ଣ 300ରେ ଦେଇଦେଲେ ଡାଟା କ'ଣ F002। ଦେନ୍ ତାପରେ ପୁଣି 3002ରେ କ'ଣ ଦେବା? ଆଉ ଗୋଟେ କାହା ସହିତ ଆଡ଼୍ କରିବା ନା 02, ସେମିତି F0। ଯାହା ତୁମକୁ କ୍ଲାସ୍ରେ ବତେଇଥିଲି, ସେଇ ନମ୍ବର ହିଁ ନେଉଛି। ଦେନ୍ ଏଣ୍ଟର। ସୋ ଏଣ୍ଟର ମାରି ସାରିଲା ପରେ ଦେନ୍ ରିସେଟ୍। ତାପରେ ଡାଟା ଆମେ ଦେଇସାରିଲା ପରେ, ଡାଟା ଦେଇଦେଲେ, ଦେନ୍ ଡାଟା ଦେଇସାରିଲା ପରେ, ଦେନ୍ ଆମର ଡାଟା ଦେଇସାରିଲା ପରେ ଦେନ୍ ଆମେ କ'ଣ ରେଜଲ୍ଟଟା ଦେଖିବା। ସୋ ଗୋ 2000। ଦେନ୍ ତାପରେ ଇଏ, ତାପରେ ପୁଣି ରେଜଲ୍ଟ ଆମେ ଦେଖିବା। ଏକ୍ଜିକ୍ୟୁଟ୍ ହେଇସାରିଲା, ଦେନ୍ ରେଜଲ୍ଟ ଦେଖିବା। SB କ'ଣ, କେଉଁଥିରେ ରେଜଲ୍ଟ ଦେଖିବା ନା 3004ରେ। ସୋ 3004 ଆମର ଆସିଲା କ'ଣ ନା 04E004। ତାମାନେ ଆମର ଆଡ଼ିସନ୍ଟା ଆମେ କ'ଣ 16 ବିଟ୍ର ଯେଉଁ ଆଡ଼ିସନ୍ ନେଇଥିଲେ, ସୋ ଆମେ ଯେଉଁ ଆଡ଼ିସନ୍ ନେଇଥିଲେ, ଏଇଟା ହେଉଛି F002, F002। So ଏଇ ଦୁଇଟା ଆମେ କ'ଣ ଆଡ଼୍ କଲେ, ସୋ ଆମର ରେଜଲ୍ଟ କ'ଣ ଆସିଲା ନା E004। So 04 ଗୋଟେ ଲୋକେସନରେ ଷ୍ଟୋର୍ ହେଇକି ଅଛି, ଦେନ୍ E0 ବି ଗୋଟେ ଲୋକେସନରେ ଷ୍ଟୋର୍ ହେଇକି ଅଛି। ଦେନ୍ ତାପରେ ଆମେ କ'ଣ କ୍ୟାରି ଫ୍ଲାଗ୍ ପାଇଁ 3006 ଲୋକେସନ୍ ନେଇଛେ। ତ କ୍ୟାରି ଦେଖିବା ଆମେ କେତେ ଜେନେରେଟ୍ ହେଇଛି। ସୋ ଆମେ ଦେଖିବା କ୍ୟାରି ଫ୍ଲାଗ୍ରେ କେତେ କ୍ୟାରି ଅଛି ନା କେତେ ଅଛି ନା 01 ହେଲା। ତ 01 କ୍ୟାରି ଫ୍ଲାଗ୍ ଅଛି। ତ ଏଠି ଆମେ ଯେତେବେଳେ ଆମେ ଆଡ଼ିସନ୍ କଲେ, ତ ଏଠି ଆମର କ'ଣ କ୍ୟାରି ଜେନେରେଟ୍ ହେଲା। ତ ସେଇ ଯେଉଁ କ୍ୟାରି ଫ୍ଲାଗ୍ ସେଟ୍ ହେଲା, ତ ସେଇ କ୍ୟାରି ଫ୍ଲାଗ୍ଟା କ'ଣ ହେଲା ନା CX ରେଜିଷ୍ଟରରେ ଷ୍ଟୋର୍ ହେଇକି ରହିଲା ହେଲା। ତ ଆମର 3006ରେ 01 କ୍ୟାରି ରହିଛି ହେଲା। ତ କ୍ୟାରି ଫ୍ଲାଗ୍ ଏଇଠି ଆମର ସେଟ୍ ହେଇକି ରହିଲା। ତ this is the program of addition of 16 bit number using 8086 microprocessor. Thank you.